ଫାଣ୍ଡିରୁ ଆରମ୍ଭ କରିବା। ଖୋର୍ଦ୍ଧା ଜିଲ୍ଲାର ବାଘମାରି ଫାଣ୍ଡି। ଆପଣ କହିବେ ପ୍ରଥମରୁ ଫାଣ୍ଡିରୁ କିଆଁ? ଭାଇ କଥା ବୁଝ, ବେଳକାଳ ଯାହା, ଆଇନ ଶୃଙ୍ଖଳା କଥା ଆଗ ବୁଝିବାକୁ ପଡ଼ିବ। ଭାଇନା, ଫାଣ୍ଡିଟା କୋଉଠି?
ଫାଣ୍ଡିଟା ଆଗରେ ବା।
ଆଗରେ ବୋଇଲେ?
ଏଇଠି ପାଣିଟା। ଇଆଡ଼େ କୁଆଡ଼େ?
ଏ ଆସିଥିଲି ଟିକେ। ଫାଣ୍ଡିଟା କୋଉଠି ବା? ଏଇ ଇଏ ଆଗ ସେପଟ ଫାଣ୍ଡିଟା କୋଉଟା?
ଏଇପଟେ ବାଁ ପଟେ।
ଆଜ୍ଞା, ଏଇ ଯୋଉ ଆଗରେ ଗାଡ଼ି ଫାଡ଼ି ମେଞ୍ଚେଟେ ଗଦା ହେଇଛି।
ଆରେ ଭାଇ, ମୁଁ ତ ସେଠୁ ମତେ ବତଉଛନ୍ତି ଆଗରେ ଗଦା ହେଇଛି, ମୁଁ ତ କାହିଁ କୋଉଠି ଦିଶୁନାହିଁ ମତେ ଫାଣ୍ଡି।
ଦେଖିବେ। ଗୋଟେ ତାଟି ଫାଟି ଗୋଟେ ଲାଗିଛି, ଦେଖିବେ ଆପଣ।
ତାଟି ଘେରା ଫାଣ୍ଡି।
ଆଜ୍ଞା।
ଜଗନ୍ନାଥ ଜଗନ୍ନାଥ। ବଡ଼ ବିଚିତ୍ର କଥା, ସମସ୍ତେ କହୁଛନ୍ତି ଆଗରେ ଆଗରେ ଆଗରେ, ହେଲେ ଫାଣ୍ଡି କାହିଁ? କାହିଁ ବୋର୍ଡ଼ ଫୋର୍ଡ଼ ତ କିଛି ଦିଶୁନାହିଁ। ଭାଇ ଜୟ ଜଗନ୍ନାଥ, ଆପଣଙ୍କୁ ଦେଖିକି ପୋଲିସ ଭାଇ ପୋଷାକରେ ଦେଖିକି ପଳେଇ ଆସିଲି। ଫାଣ୍ଡିଟା କୋଉଟା?
ଫାଣ୍ଡିଟା ତ ଏଇଟା।
ଏଇଟା ଫାଣ୍ଡି? ଇଏ ଏମିତି କ'ଣ ହେଇଛି?
ଟେମ୍ପୋରାରୀ ଚାଲିଛି।
ଟେମ୍ପୋରାରିଲି ନାଇଁ, ମାନେ ଏଟା କିଛି ଲେଖି ନାହାନ୍ତି, କୋଉଠି କିଛି ଲେଖା ହେଇନି ଫାଣ୍ଡି ବୋଲି, ଜାଣିବାର କିଛି ମାନେ ଉପାୟ ନାହିଁ ଆମକୁ।
ବୋର୍ଡ଼ ତ ନାହିଁ, ଏବେ ତ ନାହିଁ।
କିଏ ଅଛନ୍ତି ଦାୟିତ୍ୱରେ?
ଆଜ୍ଞା, ବୋର୍ଡ଼ଟା ଥିଲା ଆଗରୁ, ନାହିଁ।
ଥିଲା ନାହିଁ।
ଆଜ୍ଞା।
ହଁ, ଆଗରୁ ବୋର୍ଡ଼ ଥିଲା, ଏବେ ନାହିଁ। ଅବଶ୍ୟ ଆଜ୍ଞା ଆଜିକାଲିକା ଲୋକଙ୍କର ମତିଗତି ଯାହା, ଶୂନଟାରେ କିଛି କଥା ନାହିଁ, କଥା କଥାକେ ଆସିକି ଫାଣ୍ଡି ଦୁଆର ମୁହଁରେ ହାଜର। କିଏ ଏତେ ଟେନସନ୍ ମୁଣ୍ଡେଇବ ଭାଇ କହିଲ? ସୁତରାଂ ବୋର୍ଡ଼ ନାହିଁ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ମଣିଷ ଟିକେ ଆରାମ କରିବ। ଖାଲି କ'ଣ ମଣିଷ ଆରାମ କରିବ? ହଇବ ବନ୍ଧୁ, ଗାଡ଼ି ଘୋଡ଼ା ସିଏ ବି ଆରାମ କରିବେ। ଆରାମ କରିବେ ନୁହେଁ ଆଜ୍ଞା, ପୁରା ନିଧଡ଼କ ଆରାମ କରୁଛନ୍ତି। ଦେଖନ୍ତୁ କେତେ ଗାଡ଼ି ଘୋଡ଼ା ଏଠି। ଓହୋ ଓହୋ, ଦର୍ଶକ ବନ୍ଧୁ, ଏଗୁଡ଼ା ସବୁ ଜବତ ଗାଡ଼ି ଫାଣ୍ଡିର ଶୋଭାବର୍ଦ୍ଧନ କରୁଛନ୍ତି। ହଁ, ଖାଲି ଶୋଭାବର୍ଦ୍ଧନ ତ ନୁହଁ, ଗାଡ଼ି ଗୁଡ଼ାକୁ ଦେଖି ଲୋକ ୟାକୁ ଫାଣ୍ଡି ବୋଲି ଭାବୁଛନ୍ତି। କୁଆଡ଼େ ଯେ କଥାବାର୍ତ୍ତା ହେଉଥିଲେ, ୟାକୁ ଆପଣ ଫାଣ୍ଡିର ସାଇନ୍ ବୋର୍ଡ଼ ବୋଲି ବି ଭାବିପାରନ୍ତି। ହଁ, ଗୋଟା ପଜିଟିଭ୍ ଥଟ୍ କରିବା କଥା। ଆପଣ ଭାବୁଥିବେ ସାଇନ୍ ବୋର୍ଡ଼ ତ ନାହିଁ, ଫାଣ୍ଡିଟା ଯେଉଁ ଘରେ ଚାଲିଛି ସେଇଟା କେଉଁ ଘର ତାହେଲେ? ହେ ପୁଲିସ ବାବୁଙ୍କୁ ପଚାରି।
ଦେଶବନ୍ଧୁ ପାଠାଗାର ବୋଲି ଗୋଟେ ଥିଲା ଏଠି ଗୋଟେ।
ଦେଶବନ୍ଧୁ ପାଠାଗାର ଇଏ, ସେଥିରେ ଆପଣ ଫାଣ୍ଡିଟି କରିଛନ୍ତି।
ତାପରେ ଏଠି ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଗାଁବାସୀଙ୍କ ତରଫରୁ ତାଙ୍କର ସମ୍ମତି କ୍ରମେ ଏଠି କିଛି ଫୋର୍ସ ରହିଲେ।
ଆଚ୍ଛା,
ରହିଲେ, ତାପରେ କହିଲେ ଆପଣ ଥାଆନ୍ତୁ, ଏଟା ଆମ ସିଚୁଏସନ୍ ସଲ୍ଭ ହେବ।
ଫାଣ୍ଡିଟା ରହିଲା ଏଠି।
ଆଉ ରହିଲେ ଆମ ପାଇଁ ନିରାପତ୍ତା ପାଇଁ ସେମାନେ ତାଙ୍କ ତରଫରୁ ଏକୁ ଦେଇ।
ଓହୋ, ଆଚ୍ଛା, ଇଏ ଦେଶବନ୍ଧୁ ପାଠାଗାର, ୟା ଭିତରେ ଫାଣ୍ଡି ଚାଲିଛି। ଆ ବଢ଼ିଆ ହେଲା କ'ଣ, ଗୋଟେ ପାଠାଗାରରେ ଫାଣ୍ଡି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ପୁଲିସ ଭାଇମାନେ ଜାଗତିଆର ଅଛନ୍ତି, କେମିତି ତାକୁ ସଲ୍ୟୁସନ୍ କରିବେ ସେସବୁ କଥା ଠିକ୍, କିନ୍ତୁ ଆମେ ଏକ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଗୋଟେ ଅନୁରୋଧ କରିବାକୁ ଚାହୁଁଛୁ, ସାଧାରଣ ଜନତାଙ୍କ ଭଲ ପାଇଁ ଜାଣିବା ପାଇଁ ଅନ୍ତତଃ ଗୋଟେ ବୋର୍ଡ଼ ମରାଯାଉ ଯେଉଁଥିରେ କି ଫାଣ୍ଡି ବୋଲି ଲେଖାଯାଉ, ତାହେଲେ ସମସ୍ତଙ୍କର ଅସୁବିଧାର ସଲ୍ୟୁସନ୍ ବାହାରିବ ବୋଲି ଆମେ ଆଶା କରୁଛୁ। ପାଠାଗାର ଯେମିତି ଆମ ଲୋକଙ୍କର ବନ୍ଧୁ, ଫାଣ୍ଡି ସିଏ ବି ଆମ ଲୋକଙ୍କର ବନ୍ଧୁ ନା। ହଁ, ହଉ ଫାଣ୍ଡି ଚାଲୁ। ଆଚ୍ଛା, ଇଏ ଫାଣ୍ଡିର ପେଟ୍ରୋଲିଂ ଗାଡ଼ି କୁଆଡ଼େ ଗଲା? ଅଛନ୍ତି, ସହି ସଲାମତ ଅଛନ୍ତି ପେଟ୍ରୋଲିଂ ଗାଡ଼ି। କୋଉଠି ନା ଜବତ ଗାଡ଼ି ଭିତରେ ଲୁଚିକି ବଇଛନ୍ତି। ଗାଡ଼ି ଆଗରେ ବଡ଼ ବଡ଼ ଅକ୍ଷରରେ ପୁଲିସ ବୋଲି ଲେଖା ବି ହେଇଛି। ଦର୍ଶକ ବନ୍ଧୁ, ଇଏ ଗାଡ଼ି ଶେଷ ଥର ପାଇଁ କେବେ କାମରେ ନାଗିଥିଲା, ଚେହେରା ଦେଖି ଆପଣମାନେ ବିଜ୍ଞଜନେ ଅନୁମାନ କରୁଥିବେ। ବର୍ତ୍ତମାନ ମୁଁ ଯାହା ଉପରେ ହାତ ଥୋଇଛି ଆପଣ ଦେଖୁଥିବେ, ବୋଧହୁଏ ବିଗତ ଅନେକ ବର୍ଷ ଧରି ଇଏ ଗାଡ଼ିଟି କାର୍ଯ୍ୟରେ ବ୍ୟବହୃତ ହୋଇନାହିଁ ଏବଂ ଏହା ଅଦ୍ଭୁତ ଅବସ୍ଥାରେ ପଡ଼ିଛି, ଧୂଳି ମଧ୍ୟ ଝଡ଼ା ହୋଇପାରୁନାହିଁ, ରାସ୍ତା କଡ଼। ବର୍ତ୍ତମାନ ଆମେ ପଚାରିବା ଆମର ଯେଉଁ ପୁଲିସ ଭାଇ ଏଠି ଅଛନ୍ତି, ଏଇଟା କ'ଣ ଗାଡ଼ି? ଇଏ
ଏଇଟା ପେଟ୍ରୋଲିଂ ଗାଡ଼ି, ଆମ ପୁଲିସ ଗାଡ଼ି।
ପେଟ୍ରୋଲିଂ ଗାଡ଼ି, ମାନେ କୋଉଠି କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯଦି ହେବ ତାହେଲେ ଏଇଟା ପେଟ୍ରୋଲିଂରେ ଯିବ।
ଆଜ୍ଞା। ଆଜ୍ଞା।
ଇଏ ଲାଷ୍ଟ କେବେ ବ୍ୟବହାର ହେଇଥିଲା?
ଏଇଟା ମୁଁ କହିପାରିନି, ମୁଁ ଏବେ ନୂଆ ଆସିଛି।
ନୂଆ ଆସିଛନ୍ତି ଆପଣ, ନୂଆ ଆସିବା ଦିନଠୁ ଇଏ ବ୍ୟବହାର ଲାଗିନାହିଁ।
ଆଜ୍ଞା।
ନାଇଁ, ପୋଲିସ ବାବୁ ବି ସେଇ କଥା କହୁଛନ୍ତି, ସିଏ ଅଇଲା ଦିନୁ ଇଏ କେବେ କାମରେ ନାଗିବାର ସିଏ ନିଜେ ଦେଖିନାହାନ୍ତି। ଚେହେରା ଦେଖିକି ଲାଗୁଛି ଏ ଗାଡ଼ି ବି ଅଚଳ ଅବସ୍ଥାରେ ଅଛି ନା କ'ଣ, ଅବଶ୍ୟ ଆମେ ଜାଣିନାହୁଁ। ଇଏ ବି ଗୋଟେ ଖୁସି ଖବର ଗୋଟେ ଆଡ଼ୁ, ପଜିଟିଭ୍ ଥଟ୍। ଗାଡ଼ିଟା ସହି ସଲାମତ ରହିଲେ ରାତି ନାହିଁ ଦିନ ନାହିଁ, ଯେ ଇଏ ଫୋନ୍ କଲା ଯା ସେଠିକି, ସିଏ ଫୋନ୍ କଲା ଯା ସେଠିକି, ଅପରାଧୀଙ୍କର ପିଛା କର। ଏବେ ତମେ କହିବ ଅମୁକ ଜାଗାରେ ଚୋରି ଡକାୟତି ହେଇଛି, ଆମେ ଯିବୁ କେମିତି ଯିବୁ? ହଉ ଗାଡ଼ି ପା ଖରାପ, କଥା ବୁଝିବ ନା ବନ୍ଧୁ। ଇଏ ହେଉଛି ଆମ ଆଇନ ଶୃଙ୍ଖଳା। ସତ କୁହନ୍ତୁ ଆଜ୍ଞା, ଆମ ଲୋକଙ୍କୁ କିଏ ଭରସା? ଥାନା ଫାଣ୍ଡି ନା ଜଗନ୍ନାଥ ଭରସା।